Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇଂଲିଶ ବହିର ପ୍ରୋଜ୍ର ଗୋଟେ ପାଠ, ଯାହା ନାମ ହେଉଛି Air Pollution: a Hidden Menace। ପିଲାମାନେ, ଚାପ୍ଟରଟି ବହୁତ ମଜାଦାର ଅଟେ ଆଉ ବହୁତ ଶିକ୍ଷଣୀୟ ମଧ୍ୟ ଅଟେ। ବୁଝିପାରୁଛ ନା? ଏଥିରୁ ଆମେ ତୁମର ସିଲାବସ୍ର ତ ପାଠ ପଢ଼ିବା, ତା ସହିତ ଆମେ କିଛି ବେସିକ୍ ଜିନିଷ ମଧ୍ୟ ଜାଣିବା, ଯାହାକି ଗୋଟେ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ଭାରତୀୟ ଛାତ୍ର ହିସାବରେ ଆମର ଜାଣିବା ନିହାତି ଆବଶ୍ୟକ। ଏୟାର ପଲ୍ୟୁସନ୍ ହେବା ଦ୍ୱାରା କ'ଣ ସବୁ ସୋସାଇଟିରେ ପ୍ରୋବ୍ଲେମ୍ ହେଉଛି, ଏହାର ସମାଧାନ ଆମେ କିପରି କରିପାରିବା, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା ଅଟେ। ତାକୁ ଆମେ ଅତି ସରଳ ଭାଷାରେ ପଢ଼ିବା। ଠିକ୍ ଅଛି? ଏହି ପାଠଟି ପିଲାମାନେ ଟିକେ ବହୁତ ଲେନ୍ଦି ଅଟେ। ତାକୁ ଆମେ ଦୁଇଟି ପାର୍ଟରେ ସରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ଆଜିର ଏହି କ୍ଲାସ୍ରେ ଆମେ ପ୍ରଥମ 50%କୁ ଆମେ ଡିସ୍କସ୍ କରିବା। ତାହେଲେ ଚାଲ, ଆଉ ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା ଆଜିର ଏହି କ୍ଲାସ୍କୁ। ତ ଦେଖ ପିଲେ, ପାଠର ନାଁ ହେଉଛି Air Pollution and a Hidden Menace। Air pollution ଅର୍ଥ ହେଉଛି ବାୟୁ ପ୍ରଦୂଷଣ, ହିଡେନ୍ର ଅର୍ଥ ହେଉଛି ଲୁକାୟିତ ବା ଲୁଚିଥିବା, ମିନେନ୍ସର ଅର୍ଥ ହେଉଛି ଡେଞ୍ଜର ବା ବିପଦ। ଠିକ୍ ଅଛି? ତ ବାୟୁ ପ୍ରଦୂଷଣ ଏବଂ ଏହା ଦ୍ୱାରା ଲୁକାୟିତ ବା ଲୁଚିଥିବା ଯେଉଁ ବି କିଛି ଡେଞ୍ଜର ବା ବିପଦ ଗୁଡ଼ିକ ଅଛି, ତାକୁ ଆମେ ଦେଖିବା। ତ ଚାପ୍ଟରକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ ଯେଉଁ ଲିଡ୍ ଇନ୍ ଲେଖିଛି, ତାକୁ ଆମେ ଟିକେ କଭର କରିବା। ଲିଡ୍ ଇନ୍ର ଅର୍ଥ ହେଉଛି ପାଠକୁ ପଢ଼ିବା ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା। ଦେଖ, Has it ever happened to you that when you come back home from outside you have a running nose or you keep on coughing? ତୁମେ କେବେ ଅନୁଭବ କରିଛ କି ଘରକୁ ଯେତେବେଳେ ମାନେ ବାହାରକୁ ତମେ ଯାଇଛ ଆଉ ଘରକୁ ଯେତେବେଳେ ରିଟର୍ନ ହେଉଛ, ହେଜ୍ ଇଟ୍ ଏଭର ହାପନ୍ଡ ଅର୍ଥ ଏମିତି କେବେ ଘଟିଛି କି, ଟୁ you ଅର୍ଥାତ ତୁମ ସହିତ, when you come back, ତୁମେ ଯେତେବେଳେ ରିଟର୍ନ ହେଇଛ ଘରକୁ ବାହାରୁ, you have a running nose, ତ ସେ ସମୟ ତୁମର ନାକ ଥଣ୍ଡା ଯୋଗୁଁ ନାକରୁ ଯେଉଁ ବାହାରୁଛି ବର୍ଜ୍ୟବସ୍ତୁ, ତାକୁ ଆମେ ରନିଂ ନୋଜ୍ ବୋଲି କହୁଛେ। ତ ତୁମେ କେବେ ଏମିତି ଅନୁଭବ କରିଛ କି ବାହାରୁ ଘରକୁ ଆସିଥିବ ଆଉ ତୁମର ନାକରୁ ସେ ପ୍ରକାର ବର୍ଜ୍ୟବସ୍ତୁ ବାହାରିଥିବ, or you keep on coughing, କିମ୍ବା ଖାସିବା ତୁମେ ଆରମ୍ଭ କରିଥିବ? ନିଶ୍ଚିତ ରୂପେ ସମସ୍ତେ ପ୍ରକାର ଏଇ ଯେଉଁ ଦୁଇଟା ସିଚୁଏସନ୍ ଦେଇକରି ଗତି କରିଥିବେ। Have rain drops ever tasted sour? ବର୍ଷାର ଜଳବିନ୍ଦୁକୁ ତୁମେ କେବେ ଟେଷ୍ଟ କରୁଛ କି ଆଉ ତାର ଟେଷ୍ଟ ତୁମକୁ ଖଟା ଲାଗିଛି କି? When you are on public road, ତୁମେ ଯେତେବେଳେ ସର୍ବସାଧାରଣ ରାସ୍ତା, ପବ୍ଲିକ ରୋଡ୍ ଅର୍ଥ ସର୍ବସାଧାରଣ ରାସ୍ତାରେ ଅଛ, you inhale a lot of polluted air, ଆଉ ପ୍ରଦୂଷିତ ବାୟୁକୁ ତୁମେ ନିଜର ଶ୍ୱାସକ୍ରିୟାରେ ନେଇଛ, ଇନହେଲ୍ କରିଛ ମିନ୍ସ ବଡି ଭିତରକୁ ତୁମେ ନେଇଛ, ଆଉ ଏ ସମୟରେ ତୁମେ ନିଜକୁ ନିଜେ ଅନଇଜି ଫିଲ୍ କରୁଛ। ଅନଇଜିର ଅର୍ଥ ହେଉଛି ଅସ୍ୱସ୍ଥ, ମାନେ ସୁସ୍ଥ ଅନୁଭବ ନ କରିବା ବା ଅସ୍ୱସ୍ଥ ଫିଲ୍ କରିବା। ତ ତୁମେ ପବ୍ଲିକ ରୋଡ଼ରେ ଅଛ ଆଉ କିଛି ପଲ୍ୟୁଟେଡ୍ ଏୟାରକୁ ତୁମେ ଇନହେଲ୍ କରିଛ, ନିଜର ଶ୍ୱାସକ୍ରିୟାରେ ନେଇଛ, ଠିକ୍ ଅଛି, ବା ନିଜର ପ୍ରଶ୍ୱାସରେ ନେଇଛ, ଆଉ ଏ ସମୟରେ ତୁମେ ଅନଇଜି ଫିଲ୍ କରୁଛ। Many factors contribute to this air getting polluted. ତ ଏଇ ଜିନିଷକୁ ଆଧାର କଲେ ଆମେ କହିପାରିବା ଯେ ଏୟାର ପଲ୍ୟୁସନ୍ ହୋଇଛି ବୋଲି। ତ ବହୁତ ସାରା ଫ୍ୟାକ୍ଟର ଅଛି, ବହୁତ ସାରା କାରଣ ଅଛି ଯାହାକି କଣ୍ଟ୍ରିବ୍ୟୁଟ୍ କରିଥାଉଛି ଏୟାରକୁ ପଲ୍ୟୁସନ୍ କରିବା ପାଇଁ। ଅର୍ଥାৎ ଏୟାରକୁ ପଲ୍ୟୁସନ୍ କରିବା ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। Air pollution is a hidden menace, ଅର୍ଥାৎ ଏୟାର ପଲ୍ୟୁସନ୍ର କିଛି ଲୁକାୟିତ ବିପଦ ମଧ୍ୟ ରହିଛି, and poses the greatest threat, ଆଉ ଏହାଦ୍ୱାରା ଏକ ବଡ଼ ବିପଦ ବି ରହିଛି, to mankind in the future, ଭବିଷ୍ୟତରେ। ମେନକାଇଣ୍ଡ ଅର୍ଥ ହେଉଛି ମାନବ ଜାତି। ଠିକ୍ ଅଛି? ତ ମାନବ ଜାତି ପାଇଁ ମଧ୍ୟ ଭବିଷ୍ୟତରେ ବହୁତ ବଡ଼ ବିପଦ ଅଛି ଏହି ଏୟାର ପଲ୍ୟୁସନ୍ ଯୋଗୁଁ। ତ ଲେଟ୍ ଅସ୍ ରିଡ୍, ତ ଚାଲ ପଢ଼ିବା, ଦ ଫଲୋଇଂ ପିସ୍, ନିମ୍ନଲିଖିତ ଯେଉଁ ପାଠଟି ଅଛି ତାକୁ ଆମେ ପଢ଼ିବା, ଇନ୍ which, ଯେଉଁଥିରେ we can ଏନସିଉର୍, ଆମେ ନିଶ୍ଚିନ୍ତ ହେବା। ଏନସିଉର୍ ଅର୍ଥ ହେଉଛି ନିଶ୍ଚିନ୍ତ ହେବା। ଆମେ ନିଶ୍ଚିନ୍ତ ହେବା that we breathe clean and pure air, ଯେ ଆମେ କ'ଣ କରିପାରିଲେ ଭବିଷ୍ୟତରେ ସଫା ବାୟୁ ଆଉ ଶୁଦ୍ଧ ବାୟୁକୁ ଆମେ ଇନହେଲ୍ କରିପାରିବା, ଏଥିପାଇଁ ଆମେ କିପରି ଏନସିଉର୍ ହେବା, ଏ ସମ୍ପର୍କରେ ଚାପ୍ଟରଟି ଅଛି। No one can forget one of the most tragic industrial accidents that occurred at Bhopal on 3 December 1984। 1984 ମସିହା 3 ଡିସେମ୍ବରରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହାକୁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ବା ଭୋପାଳ ଗ୍ୟାସ୍ ଟ୍ରାଜେଡି ବୋଲି କୁହାଯାଏ। ଠିକ୍ ଅଛି? ନୋ ୱାନ୍ can forget, କେହି ମଧ୍ୟ ଭୁଲି ପାରିବେ ନାହିଁ, one of the most tragic industrial, କଳକାରଖାନା ରିଲେଟେଡ୍ ଯେଉଁ ଗୋଟେ ଦୁର୍ଘଟଣା ହୋଇଥିଲା, ଯାହାକି 3 ଡିସେମ୍ବର 1984 ଭୋପାଳରେ, ତାକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ଡେଡଲି ଗ୍ୟାସ୍, ଗୋଟେ ବିଷାକ୍ତ ଗ୍ୟାସ୍, ଯାହାକୁ ଯଦି ଆମେ ଆମ ବଡି ଭିତରକୁ ନେବା ତେବେ ମରିବା ନିଶ୍ଚିନ୍ତ, ତାକୁ ଡେଡଲି ଗ୍ୟାସ୍ ବୋଲି କୁହାଗଲା। ସେ ଗ୍ୟାସ୍ର ନାଁ ହେଉଛି ଆଇସୋସିଆନେଟ୍, ନାଇଁ କି? Isocyanate gas.
ନା ଆଉ ତାର ଅନ୍ୟ କିଛି ନାଁ ଅଛି ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। Deadly gas from a chemical plant. ତ ଗୋଟେ ସେଟା ତ ଭୋପାଳରେ ଗୋଟେ କେମିକାଲ ପ୍ଲାଣ୍ଟ ଥିଲା, ଗୋଟେ ଆମର ରାସାୟନିକ ସାର ତିଆରି କରିବା ଗୋଟେ କଳକାରଖାନା ଥିଲା। ଏଠାରେ ପ୍ଲାଣ୍ଟର ଅର୍ଥ ହେଉଛି କଳକାରଖାନା, ଗଛ ନାହିଁ। ସେଥିରୁ କିଛି ଏମିତି କିଛି ବିଷାକ୍ତ ଗ୍ୟାସ୍ ବାହାରିଲା, ଯେଉଁଟାକି ବହୁତ ସାରା ଲୋକକୁ ମାରି ଦେଇଥିଲା। ଆଉ ସେ ଯେଉଁ କମ୍ପାନୀ ଥିଲା, ସେ କମ୍ପାନୀ କାହା ଦ୍ୱାରା ପରିଚାଳିତ ହେଉଥିଲା ବା କାହା ଦ୍ୱାରା ଅପରେଟେଡ୍ ହେଉଥିଲା? ବାଇ ୟୁନିୟନ କାର୍ବାଇଡ୍। ୟୁନିୟନ କାର୍ବାଇଡ୍ ନାମକ ଗୋଟେ କମ୍ପାନୀ ଅଛି, ତା ଦ୍ୱାରା ପରିଚାଳିତ ହେଉଥିଲା। ଏସ୍କେପ୍ଡ, ଏଇ କମ୍ପାନୀ ବାଲା ଏସ୍କେପ୍ କରିଲା, ମିନ୍ସ ବାହାର କଲା, ଇଣ୍ଟୁ ଦି ଆଟମୋସ୍ଫିୟର, ବାୟୁମଣ୍ଡଳକୁ ବାହାର କଲା ସେଇ ବିଷାକ୍ତ ଗ୍ୟାସ୍, ଯାହାଦ୍ୱାରା killing over 4,000 local resident, ପାଖାପାଖି 4000 ସ୍ଥାନୀୟ ଲୋକମାନେ ମୃତ୍ୟୁବରଣ କଲେ, ଆଣ୍ଡ ରେଣ୍ଡରିଂ ବ୍ଲାଇଣ୍ଡ, କିଛି ଲୋକ ଅନ୍ଧ ହୋଇଗଲେ, ଆଣ୍ଡ କ୍ରିପଲିଂ, କ୍ରିପଲିଂର ଅର୍ଥ ହେଉଛି ପଙ୍ଗୁ କରିଦେବା ବା ବିକଳାଙ୍ଗ କରିଦେବା, a large section of the city's surviving population. ଯେଉଁ ଲୋକ ବଞ୍ଚିଗଲେ, ସର୍ଭାଇଭିଂ ପପୁଲେସନ୍ ଅର୍ଥାତ୍ ବଞ୍ଚାଇଥିବା ଲୋକମାନଙ୍କ ଭିତରୁ ବହୁତ ଲୋକ କ୍ରିପଲିଂ ହେଇଗଲେ ବୋଲେ ପଙ୍ଗୁ ହେଇଗଲେ, ଆଉ କିଛି ଲୋକ ମରିଗଲେ, ଆଉ କିଛି ଲୋକ ଅନ୍ଧ ମଧ୍ୟ ହେଇଗଲେ। Not only Bhopal but now every city, କେବଳ ଭୋପାଳ ନାହିଁ, ଭୋପାଳ ବ୍ୟତୀତ ଅନ୍ୟାନ୍ୟ ଯେଉଁ ସହର ବି ଅଛି, ଅନ୍ୟାନ୍ୟ ଯେଉଁ ଟାଉନ୍ ବି ଅଛି। ଦେଖ, ସିଟି ବୋଲେ ବଡ଼ ସହର, ଟାଉନ୍ ବୋଲେ ଛୋଟ ସହର। ସେ ବଡ଼ ସହର ହେଉ କିମ୍ବା ଛୋଟ ସହର ହେଉ, every corner of the earth, ପୃଥିବୀର ପ୍ରତ୍ୟେକ କର୍ଣ୍ଣରର ଜାଗା ଯିଏକି ଫେସ୍ କରୁଛି ଏ ପ୍ରକାର କ୍ରୁସିଆଲ ପ୍ରୋବ୍ଲେମ୍। କେଉଁ ପ୍ରକାର କ୍ରୁସିଆଲ ପ୍ରୋବ୍ଲେମ୍ ନା ଏୟାର ପଲ୍ୟୁସନ୍। ତ ଏଠାରେ ଭୋପାଳରେ ଯେମିତି ଏୟାର ପଲ୍ୟୁସନ୍ ହେଇଥିଲା, ଏଇ ଏୟାର ପଲ୍ୟୁସନ୍ ରୂପକ କ୍ରୁସିଆଲ ପ୍ରୋବ୍ଲେମଟା କେବଳ ଭୋପାଳ ନାହିଁ, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣ ଜାଗା ଅନୁଭବ କରୁଛି। ଏଭ୍ରି ଡେ, ପ୍ରତ୍ୟେକ ଦିନ, ଏଭ୍ରି ମୁମେଣ୍ଟ, ପ୍ରତ୍ୟେକ ସମୟରେ ଆମେ ଯେଉଁ ବ୍ରିଥ୍ କରୁଛେ, ଶ୍ୱାସକ୍ରିୟାରେ ଯେଉଁ ଗ୍ୟାସ୍ ନେଉଛେ, ତାହା ପଲ୍ୟୁଟେଡ୍ ଏୟାର ଅଟେ। And many become a victim of air pollution. ଆଉ ଏହି ଏୟାର ପଲ୍ୟୁସନ୍ର ବହୁତ ଗୁଡ଼ିଏ ଭିକ୍ଟିମ୍ ବା ଶିକାର ହୋଇଯାଆନ୍ତି ଏହି ଏୟାର ପଲ୍ୟୁସନ୍ ଯୋଗୁଁ। ଠିକ୍ ଅଛି। ଦେଖ, ଭିକ୍ଟିମ୍ର ଅର୍ଥ କ'ଣ? ଯାହାକୁ ଆମେ ଓଡ଼ିଆରେ ଶିକାରଗ୍ରସ୍ତ ବୋଲି କହିବା। ମିନ୍ସ ଦେଖ, ମନେକର ସପୋଜ ଏ ନାମକ ଗୋଟେ ବ୍ୟକ୍ତି ଅଛି, ଯିଏକି ବି ନାମକ ଗୋଟେ ବ୍ୟକ୍ତିକୁ ପିଟିଲା। ଏଠାରେ ବି ହେବ ପିଲାମାନେ ଭିକ୍ଟିମ୍। ଏଠାରେ ବି ହେବ ଭିକ୍ଟିମ୍, ଯେହେତୁ ବି ମାଡ଼ ଖାଇଛି। ଠିକ୍ ଅଛି। ଆଉ ଏ ହେବ ଗିଲ୍ଟି ପର୍ସନ୍, ଆଉ ବି ହେବ ଭିକ୍ଟିମ୍। ତ ଏୟାର ପଲ୍ୟୁସନ୍ ଦ୍ୱାରା ଲୋକମାନେ ଭିକ୍ଟିମ୍ର ଶିକାର ହୁଅନ୍ତି। ତ ପ୍ରଥମ ପାରାଗ୍ରାଫ ସରିଲା। ଏବେ ଦ୍ୱିତୀୟ ଦେଖ। A man can live without food for a month. A man ଅର୍ଥ ଗୋଟେ ବ୍ୟକ୍ତି, can live ବଞ୍ଚିପାରେ, ୱିଥାଉଟ୍ ଅର୍ଥ ବିନା, ଫୁଡ୍ ଅର୍ଥ ଖାଦ୍ୟ, ଫର୍ ଏ ମନ୍ଥ। ଗୋଟେ ଲୋକ ଯଦି ଏକ ମାସ ପର୍ଯ୍ୟନ୍ତ ଖାଦ୍ୟ ବି ନ ଖାଏ ତ ବି ସେ ବଞ୍ଚିପାରେ। ବଞ୍ଚିପାରେ, ବଞ୍ଚିବ ବୋଲି କୁହାଏନି, ବଞ୍ଚିପାରେ। ୱିଥାଉଟ୍ ୱାଟର, ବିନା ପାଣିରେ, ଫର୍ 2 or 3 days, ମଧ୍ୟ ପାଣି ନ ପିଇକିରି 2ରୁ 3 ଦିନ ଜଣେ ବି ବଞ୍ଚିପାରେ। କିନ୍ତୁ ବଟ୍ ହି କେନଟ୍ ଲିଭ୍, ସେ ବଞ୍ଚିପାରିବ ନାହିଁ, ୱିଥାଉଟ୍ ବ୍ରିଥିଂ, ଶ୍ୱାସକ୍ରିୟା ନ କରିକି ସେ ବଞ୍ଚିପାରିବ ନାହିଁ, ଇଭେନ୍ ଫର୍ ଏ ମିନଟ୍, ଏକ ମିନିଟ୍ ମଧ୍ୟ। ତୁମେ ଚାହିଁଲେ ମଧ୍ୟ ପିଲାମାନେ ଟ୍ରାଏ କରିପାରିବ। ତୁମେ ତୁମ ନାକକୁ ପାଟିକୁ ଚୁପ୍ ପୁରା ବନ୍ଦ କରିଦେବ ଆଉ ରହିବା ପାଇଁ ଚେଷ୍ଟା କରିବ ନ ବ୍ରିଥ୍ କରିକିରି। ତ ତୁମେ ଗୋଟେ ମିନିଟ୍ କ'ଣ, 10-15 ସେକେଣ୍ଡ ହେଲା ଅଛି, ତୁମର ଅବସ୍ଥା ଖରାପ ହେଇଯିବ। ଠିକ୍ ଅଛି। କିନ୍ତୁ ଜବରଦସ୍ତି 10-15 ସେକେଣ୍ଡରୁ ଅଧିକ ରଖିବ ନାହିଁ, ବିଜେର ପରିସ୍ଥିତି ହେଇପାରେ। ଆଉ ଯଦି କୌଣସି ଆସ୍ତମା ପିଲା ଯଦି ଦେଖୁଥାଅ, ତେବେ ଏ ପ୍ରକାର ଟ୍ରାଏ କରିବ ନାହିଁ। He can't live without breathing even for a minute. ତ ଏକ ମିନିଟ୍ରୁ ମଧ୍ୟ ତୁମେ ଅଧିକା ରହିପାରିବ ନାହିଁ। It is estimated that, ଏହା ଗୋଟେ ହିସାବ କରାଯାଇଛି, ଇଷ୍ଟିମେଟ୍ର ଅର୍ଥ ହେଉଛି ହିସାବ କରିବା। ଏହା ଗୋଟେ ହିସାବ କରାଯାଇଛି ଯେ ଆନ୍ ଏଭରେଜ ଆଡଲ୍ଟ, ଗୋଟେ କୈଶୋର ବ୍ୟକ୍ତି ଏକ୍ସଚେଞ୍ଜ କରିଥାଉଛି 15 kg of air a day। ଦିନକୁ 15 କେଜିର ଏଇର୍ ତାକୁ ଆବଶ୍ୟକ ପଡ଼ୁଛି ଗୋଟେ ଆଡଲ୍ଟ ବ୍ୟକ୍ତିକୁ, in comparison to about 1.5 kg of food. ଯଦି ଆମେ ଖାଦ୍ୟ ଆଉ ପାଣି କଥା ଦେଖିବା, ତ ଆମେ ଦୈନିକ 1.5 କେଜି ଖାଦ୍ୟ ଖାଉଥିବା ଆଉ 2.5 କିଲୋ ପାଣି ପିଉଥିବା। ଠିକ୍ ଅଛି। କିନ୍ତୁ ଆମେ ଶ୍ୱାସକ୍ରିୟାରେ ବାୟୁ ବ୍ୟବହାର କରୁଛେ ପାଖାପାଖି 15 KG. It is obvious that, ଏହା ନିଶ୍ଚିନ୍ତ ଯେ, the quantum of pollutants that enter our body, ଯେ ଯେଉଁ ଆମେ ଏଇରକୁ ବ୍ରିଥିଂ ହିସାବରେ ଯେଉଁ ୟୁଜ୍ କରୁଛେ, ଯଦି ସେଇ ଏଇଟା ପଲ୍ୟୁସନ୍ ହେଇଥିବ, ତେବେ ଏହା ନିଶ୍ଚିନ୍ତ ଯେ ଯେଉଁ ପ୍ରଦୂଷକ ଗୁଡ଼ିକ ଯାହାକି ଆମ ବଡ଼ି ଭିତରକୁ ଯାଉଛି ରେସ୍ପିରେସନ୍ ମାଧ୍ୟମରେ, ଶୋଷଣ ମାଧ୍ୟମରେ, would be many fold. Many fold ଅର୍ଥ ହେଉଛି ବହୁତ ଗୁଡ଼ିଏ ନଷ୍ଟି କରୁ, ବହୁତ ଗୁଡ଼ିଏ କ'ଣ କରିପାରିବ ନା ନଷ୍ଟି କରୁଥିବ, in comparison to those taken in a through polluted water and contaminated food. Means ଆମେ ଯଦି ପ୍ରଦୂଷିତ ଜଳ ପିଇବା, ପ୍ରଦୂଷିତ ଖାଦ୍ୟ ଖାଇବା, ତ ତାହା ଦ୍ୱାରା ଯେଉଁ ବି ବେଡ୍ ଇଫେକ୍ଟ ଆମର ବଡ଼ି ଉପରେ ପଡ଼ିବ, ତାଠୁ ବହୁତ ଗୁଣା ଖରାପ ପ୍ରଭାବ ଆମ ବଡ଼ି ଉପରେ ପଡ଼ିବ ଯଦି ଆମେ ପଲ୍ୟୁଟେଡ୍ ଏୟାରକୁ ଆମେ ରେସ୍ପିରେସନ୍ ହିସାବରେ ୟୁଜ୍ କରିବା। ମିନ୍ସ ଶ୍ୱାସକ୍ରିୟାରେ ଯଦି ଆମେ ପ୍ରଦୂଷିତ ବାୟୁକୁ ୟୁଜ୍ କରିବା, ତେବେ ଅଧିକା ଡ୍ୟାମେଜ୍ ହେବ ପ୍ରଦୂଷିତ ଖାଦ୍ୟ ଆଉ ପ୍ରଦୂଷିତ ପାଣି ପିଇବା ତୁଳନାରେ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ ପାରାଗ୍ରାଫ ଦେଖ। ନେକ୍ସଟ ପାରାଗ୍ରାଫ ଦେଖ। Air is a mixture of gases comprising, ଯେଉଁ ଆମର ବାୟୁମଣ୍ଡଳ ଅଛି ତାହା ଗୋଟେ ମିକ୍ସଚର ଅଟେ। ମିକ୍ସଚର ମିନ୍ସ ମିଶ୍ରଣ। ଠିକ୍ ଅଛି। ତ ଏଇରେ ହେଉଛି ଗୋଟେ ପ୍ରକାର ମିଶ୍ରଣ ଅଫ୍ କାହାର ନା ଗ୍ୟାସେସ୍ ଅର୍ଥ ବାୟୁର। ବହୁତ ସାରା ଗ୍ୟାସ୍ର ମିଶ୍ରଣ ଅଟେ ବାୟୁମଣ୍ଡଳ, ଯେଉଁଥିରେ 78 ଶତକଡ଼ା, 78 ପରସେଣ୍ଟେଜ ଅଫ୍ ନାଇଟ୍ରୋଜେନ୍। ତ 78 ଶତକଡ଼ା ନାଇଟ୍ରୋଜେନ୍ ବା ଯାହାକୁ ଆମେ ଯବକ୍ଷାରଜାନ ଗ୍ୟାସ୍ ବୋଲି କହୁଛେ, 21 ଶତକଡ଼ା ଅକ୍ସିଜେନ୍ ଅର୍ଥାତ୍ ଅମ୍ଳଜାନ gas, little less than 1% argon। Argon ଯେଉଁ ଗ୍ୟାସ୍ ଅଛି ତାହା ପାଖାପାଖି 1 ଶତକଡ଼ାରୁ କମ୍ ଅଛି। ଦେଖ, 78 ଶତକଡ଼ା ନାଇଟ୍ରୋଜେନ୍, 21 ଶତକଡ଼ା ଅକ୍ସିଜେନ୍, 1 ଶତକଡ଼ାରୁ କମ୍, ଯାହାକୁ ଆମେ ଏକ ବୋଲି ଲେଖିଦିଅ, ଏତିକି ମିଶିଲେ ହେଉଛି ପାଖାପାଖି ପିଲାମାନେ 99%। ତ 99 ଶତକଡ଼ା ଅଛି କେବଳ ନାଇଟ୍ରୋଜେନ୍, ସରି, ଭୁଲ ହେଲା, ଏଇଟା 1 ଶତକଡ଼ା କମ୍ ହେଲେ ଏଇଟା ଏକଟା କାଟିବାକୁ ପଡ଼ିବ, ବୁଝିଲା? ଏ ଦୁଇଟା ମିଶିଲେ, ମାନେ ଯବକ୍ଷାରଜାନ ଆଉ ଅମ୍ଳଜାନ ମିଶିକିରି ପିଲାମାନେ ଅଛି ପାଖାପାଖି 99%। ତାପରେ 1 ପରସେଣ୍ଟରୁ କମ୍ ଅଛି ଆମର ଆର୍ଗନ୍, ଆଉ କାର୍ବନ ଡାଇଅକ୍ସାଇଡ଼ ଅଛି 0.03 ପରସେଣ୍ଟେଜ। ଠିକ୍ ଅଛି। These elements make up, ଏଠାରେ ଏଲିମେଣ୍ଟ କାହାକୁ କୁହାହେଲା? ଏଲିମେଣ୍ଟର ଅର୍ଥ ହେଉଛି ଆମର ମୌଳିକ, ଓଡ଼ିଆରେ ତାକୁ ମୌଳିକ ବୋଲି କୁହାହେଉଛି। ଠିକ୍ ଅଛି, ଏଲିମେଣ୍ଟ ଅର୍ଥ ମୌଳିକ। ଏଠାରେ ନାଇଟ୍ରୋଜେନ୍, ଅକ୍ସିଜେନ୍, ଆର୍ଗନ୍ ଏସବୁ ଯାକୁ ଏଲିମେଣ୍ଟ ବୋଲି କୁହାହେଇଛି। ଠିକ୍ ହେଲା। ଆଉ ଏଠାରେ କାର୍ବନ ଡାଇଅକ୍ସାଇଡ଼ ହେଉଛି ଗୋଟେ compound. These elements make up 99.9% of dry air। ଯେଉଁ ଆମର ଶୁଖିଲା ଏୟାର ଅଛି ତାର ପାଖାପାଖି 99.9 ଶତକଡ଼ା ଏ ଯାକ କଭର କରୁଛି। As long as this composition is maintained, as long as ଅର୍ଥ ଯେଉଁ ପର୍ଯ୍ୟନ୍ତ, this composition, this composition ଅର୍ଥ ଏହି ଗଠନୀ, ମାନେ 78 ଶତକଡ଼ା ଯବକ୍ଷାରଜାନ, 21 ଶତକଡ଼ା ଅମ୍ଳଜାନ, 1 ଶତକଡ଼ା ଆର୍ଗନ୍, ଏମିତି ମେଣ୍ଟେନ୍ ହେଇକି ରହିବ, the air is pure। ତ ସେ ସମୟ ସେ ପର୍ଯ୍ୟନ୍ତ ଆମର ଯେଉଁ ବାୟୁମଣ୍ଡଳ ଅଛି ବିଶୁଦ୍ଧ ହେଇକି ରହିବ, ମଇଳା ହେବ ନାହିଁ। ଯଦି ଏହି କମ୍ପୋଜିସନ୍ ଅଲ୍ଟର୍ଡ ହେଲା, ଅଲ୍ଟର୍ଡ ଅର୍ଥ ପରିବର୍ତ୍ତନ, ଅଲ୍ଟର୍ଡ ଅର୍ଥ ହେଉଛି ପରିବର୍ତ୍ତନ, ଯଦି ଏଇଟା ପରିବର୍ତ୍ତନ ହେଲା, then the oxygen level gets reduced। ତ ଅମ୍ଳଜାନର ପରିମାଣ ହୁଏତ କମିଯାଇପାରେ। ଅର୍ ଇରିଟେଟିଂ ଗ୍ୟାସେସ୍, ଇରିଟେଟିଂ ଅର୍ଥ ବିଷାକ୍ତ କିଛି ଗ୍ୟାସ୍, କିଛି ବିଷାକ୍ତ ଗ୍ୟାସ୍ ଆମର ଆଟମୋସ୍ଫିୟର ଯଦି ମିଶେ, ତେବେ ସେଇଟା କ'ଣ ହେବ? ଇମ୍ପ୍ୟୁର ହେଇଯିବ। Then the air is said to be polluted। ତ ସେତେବେଳେ ଆମେ କହିବା ଏଇଟା ପ୍ରଦୂଷିତ ହେଲା ବୋଲି। ଆଣ୍ଡ ଇନହେଲେସନ୍, ଇନହେଲେସନ୍ ଅର୍ଥ ପ୍ରଶ୍ୱାସରେ ଯଦି ଆମେ ନେବା ଏହି ପଲ୍ୟୁଟେଡ୍ ଏୟାର ବା ଏହି ଯଦି ପ୍ରଦୂଷିତ ଯଦି ଗ୍ୟାସ୍କୁ, can lead to respiratory disorder। ଏହାଦ୍ୱାରା ଆମକୁ ଶ୍ୱସନ ଜନିତ କିଛି ଡିସଅର୍ଡର ହେବ, ମିନ୍ସ ଶ୍ୱସନ ବା ଶ୍ୱାସକ୍ରିୟା ଜନିତ କିଛି ଆମକୁ ରୋଗ ହେବ। Our air is being poisoned with the byproduct of an expanding technological society. ବର୍ତ୍ତମାନ ଯେଉଁ ବିକଶିତ ସମାଜ, ଯେଉଁଥିରେ ଟେକ୍ନୋଲୋଜିକୁ ବା ପ୍ରଯୁକ୍ତିବିଦ୍ୟାକୁ ଅଧିକ ବ୍ୟବହାର କରାଯାଉଛି, ଏହି ବର୍ଦ୍ଧିତ ପ୍ରଯୁକ୍ତିବିଦ୍ୟାର ଯେଉଁ ବାଇ ପ୍ରଡ଼କ୍ଟ ବାହାରୁଛି, ଯେଉଁ ବି କିଛି ଉତ୍ପାଦ ବାହାରୁଛି ବା ଯେଉଁ ବି କିଛି ବର୍ଜ୍ୟବସ୍ତୁ ବାହାରୁଛି, ଏହାଦ୍ୱାରା ମଧ୍ୟ ଆମର ଏୟାର ପଲ୍ୟୁସନ୍ ହେଉଛି। Air pollution is nothing new। ଅବଶ୍ୟ ବାୟୁ ପ୍ରଦୂଷଣଟା କୌଣସି ନୂଆ ନୁହେଁ ଆମ ପାଇଁ, କିନ୍ତୁ ବଟ୍ what is new, କିନ୍ତୁ କ'ଣଟା ନୂଆ ଅଟେ ବା କ'ଣଟା ନ୍ୟୁ ଅଟେ, is the scope and severity of air pollution। ମାନେ ଏୟାର ପଲ୍ୟୁସନ୍ର ଯେଉଁ ସ୍କୋପ୍ ଅଛି, ତାର ଯେଉଁ ସିଭିରିଟି ଅଛି, ଯେଉଁ ତୀବ୍ର ଭାବରେ ଯେଉଁ ପ୍ରଦୂଷଣ ହେଉଛି, ଏହାର ଯେଉଁ ଇମ୍ପାକ୍ଟ ଅଛି, ଏଇଟା ଆମ ପାଇଁ ନୂଆ ଅଟେ। ବାୟୁ ପ୍ରଦୂଷଣଟା ଆମ ପାଇଁ ସିନା ନୂଆ ନାହିଁ, କିନ୍ତୁ ବାୟୁ ପ୍ରଦୂଷଣର ଯେଉଁ ସ୍କୋପ୍ ଅଛି, ତାର ଯେଉଁ ସିଭିରିଟି ଅଛି, ସେଇଟା ଆମ ପାଇଁ ନୂଆ ଅଟେ। ଠିକ୍ ଅଛି, ବୁଝିପାରିଲ? ଓକେ, ନେକ୍ସଟ ଦେଖ। ଇନ୍ ରିସେଣ୍ଟ ଟାଇମ୍ସ, ଗତ କିଛି ସମୟ ହେଲା, quite a large number of industry, ମାନେ ବହୁତ ସାରା, ଏ ଲାର୍ଜ ନମ୍ବର ଅଫ୍ ଅର୍ଥ ହେଉଛି ବହୁତ ସାରା ଯେଉଁ କଳକାରଖାନା, can be seen in urban area। ବହୁତ ଅର୍ବାନର ଅର୍ଥ ହେଉଛି ସହରାଞ୍ଚଳ। ତ ବହୁତ ଗୁଡ଼ିଏ ସହରାଞ୍ଚଳ ଏରିଆରେ ବହୁତ ସାରା ଇଣ୍ଡଷ୍ଟ୍ରି ଗୁଡ଼ିକ ଆମେ ଦେଖିବାକୁ ପାଉଛେ, as well as in rural pockets। ଦେଖ, ପକେଟ୍ର ଅର୍ଥ ହେଉଛି ଏରିଆ। ଏଠାରେ ପକେଟ୍କୁ ଆମେ ଏରିଆ ବୋଲି କହିପାରିବା ବା ସ୍ଥାନ ବୋଲି କହିପାରିବା। ତ ଗ୍ରାମାଞ୍ଚଳ ଏରିଆ ଆଉ ସହରାଞ୍ଚଳ ଏରିଆରେ ବହୁତ ସାରା ଇଣ୍ଡଷ୍ଟ୍ରି ଆମେ ଦେଖିବାକୁ ପାଉଛେ। ମୋଷ୍ଟ ଅଫ୍ this, ଏହି ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟରୁ ଅଧିକାଂଶ ଇଣ୍ଡଷ୍ଟ୍ରି ସ୍ପିଉ, ସ୍ପିଉ ଅର୍ଥ ନିର୍ଗତ କରିବା ବା ବାହାର କରିବା, ସ୍ପିଉର ଅର୍ଥ ହେଉଛି ବାହାର କରିବା। ବହୁତ ସାରା ଇଣ୍ଡଷ୍ଟ୍ରି ବାହାର କରନ୍ତି। କ'ଣ ବାହାର କରନ୍ତି ନା ଡେନ୍ସ ଅର୍ଥ ଅତ୍ୟଧିକ ମାତ୍ରାର ଧୂଆଁ ବାହାର କରନ୍ତି ସେମାନଙ୍କର ଚିମିନି ମାଧ୍ୟମରେ। ଚିମିନି ଅର୍ଥ ତାଙ୍କର ଯେଉଁ ଆଉ ଦେଖିଥିବ, ଯେଉଁଥିରୁ ଯେଉଁ କଳକାରଖାନାର ଯେଉଁ ପାର୍ଟରୁ ଯେଉଁ ଧୂଆଁ ବାହାରୁଛି, ତାକୁ ଚିମିନି ବୋଲି କୁହାଯାଉଛି। ଚିମିନିରୁ ବହୁତ ସାରା ଧୂଆଁ ବାହାରୁଛି। What is the smoke made of and how is it produced? What is the smoke made? ଏହି ସ୍ମୋକ୍ ଗୁଡ଼ିକ କିପରି ତିଆରି ହେଉଛି, ନାଇଁକି? How is it produced? ଏହା କିପରି ଉତ୍ପାଦନ ହେଉଛି? And what is this smoke made? A smoke ଗୁଡ଼ିକ କ'ଣ ତିଆରି କରୁଛି? ସ୍ମୋକ୍ ଗୁଡ଼ିକ କ'ଣ ତିଆରି କରୁଛି ଆଉ ସ୍ମୋକ୍ ଗୁଡ଼ିକ କିପରି ତିଆରି ହେଉଛି, ପ୍ରଶ୍ନ ଏଠି ପଚରା ହେଲା। Industry require steam. ଦେଖ, ମୁଖ୍ୟତଃ ଯେଉଁ କଳକାରଖାନା ଗୁଡ଼ିକ ଥାଏ, ତାହା ଚାଲିବା ପାଇଁ ଦରକାର ବାମ୍ଫ, ବାଷ୍ପ ଦରକାର, ଜଳୀୟବାଷ୍ପ। ଆଉ ଏହି ଜଳବାଷ୍ପ ପ୍ରଡ୍ୟୁସ୍ କରିବା ପାଇଁ ବହୁତ ସାରା ଇନ୍ଧନ ଦରକାର। ଇଟ୍ ଭେରିୟସ୍ ଫୁଏଲ୍ସ, ବହୁତ ସାରା ଇନ୍ଧନ ବା ଜାଳେଣୀ ଦରକାର। ତ ବାଷ୍ପ ପାଇବା ପାଇଁ ଯେଉଁ ଫୁଏଲ୍ ୟୁଜ୍ କରାହେଉଛି, ଯେମିତିକି ସେ କୋଲ୍ ହଉ, ମିନ୍ସ କୋଇଲା ହଉ, କୋଇଲାର ଗୋଟେ ବାଇ ପ୍ରଡ଼କ୍ଟ ହେଉଛି କୋକ୍, କିମ୍ବା କୌଣସି ଅଏଲ୍, ପେଟ୍ରୋଲିୟମ ଯୁକ୍ତ ପ୍ରଡ଼କ୍ଟ, ଠିକ୍ ଅଛି, ଏ ଯାକ ଫୁଏଲ୍ ହିସାବରେ ୟୁଜ୍ କରାହେଉଛି। ଡ୍ୟୁରିଂ ବର୍ଣ୍ଣିଂ, ଏ ଯେଉଁ କୋକ୍, କୋଲ୍, ଫର୍ନେସ୍ ଅଏଲ୍, ଏ ଯାକୁ କ'ଣ କରାହେବ ନା ଜଳାଯାଏ। ଜଳିବା ଦ୍ୱାରା ସେଥିରୁ ହିଟ୍ ପ୍ରଡ୍ୟୁସ୍ ହେବ ବା ଗରମ ବାହାରିବ। ସେ ଗରମ ଜଳକୁ ଗରମ କରାଇବ ଆଉ ସେଥିରୁ ବାମ୍ଫ ବାହାରିବ ଆଉ ବାମ୍ଫଟାକୁ ୟୁଜ୍ କରାହେବ କଳକାରଖାନାରେ। ତ ଏହି ଜିନିଷ ଗୁଡ଼ିକୁ ଯେତେବେଳେ ନିଆଁ ଲଗାଯାଏ, ସେଥିରୁ ହିଟ୍ ବାହାରେ, ଗରମ ବାହାରେ, ତା ସହିତ ଧୂଆଁ ମଧ୍ୟ, smoke is also produced, ଧୂଆଁ ମଧ୍ୟ ସେଥିରୁ ତିଆରି ହୁଏ। Where does the smoke go? ଯେଉଁ ଧୂଆଁ ବାହାରେ, ସେ ଧୂଆଁ ଗୁଡ଼ିକ କେଉଁଠାକୁ ଯାଏ? ଏପେରେଣ୍ଟଲି, ବାସ୍ତବରେ, ଇଟ୍ ମିନ୍ସ ଧୂଆଁ ଗୁଡ଼ିକ, ଡିସାପିୟର ମିନ୍ସ ଅଦୃଶ୍ୟ ହୋଇଯାଏ, ଇନ୍ ଏ ସର୍ଟ ଟାଇମ୍, ଅଳ୍ପ ସମୟ ପାଇଁ ଏଗୁଡ଼ିକ ଅଦୃଶ୍ୟ ହୋଇଯାଏ। କିନ୍ତୁ ରିଆଲିଟିରେ, କିନ୍ତୁ ବାସ୍ତବରେ, ଇଟ୍ ନେଭର ଡସ୍, କିନ୍ତୁ ବାସ୍ତବରେ ଏହା ଏମିତି ଅଦୃଶ୍ୟ ହୁଏ ନାହିଁ। ଏହା ବଦଳରେ, ଇନଷ୍ଟେଡ୍ ଅର୍ଥ ପରିବର୍ତ୍ତେ, ଇଟ୍ ମିନ୍ସ ଏଇ ଯେଉଁ ଧୂଆଁ ଗୁଡ଼ିକ, ମିଙ୍ଗଲ୍ସ ଅର୍ଥ ଏକାଠି ହୁଅନ୍ତି ବା ଗେଦରିଂ ହୁଅନ୍ତି ବା ମିଶନ୍ତି, ୱିଥ୍ the atmospheric air, ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳରେ ଏହି ପ୍ରଦୂଷିତ ଗ୍ୟାସ୍ ଗୁଡ଼ିକ ମିଶନ୍ତି ଆଉ ତାକୁ ପଲ୍ୟୁଟେଡ୍ କରନ୍ତି ବା ତାକୁ ପ୍ରଦୂଷଣ କରନ୍ତି ବାୟୁକୁ। We respire this polluted air. ଆଉ ଆମେ ଏହି ପ୍ରଦୂଷିତ ବାୟୁକୁ ରେସ୍ପାୟାର କରୁଛେ ବା ତାକୁ ଆମେ ଇନହେଲ୍ କରୁଛେ, ନିଜର ପ୍ରଶ୍ୱାସରେ ନେଉଛେ। We respire this polluted air containing obnoxious gases. Obnoxious ଅର୍ଥ ବିଷାକ୍ତ ଗ୍ୟାସେସ୍। ଏହି ବିଷାକ୍ତ ଗ୍ୟାସେସ୍ ଥିବା ବାୟୁକୁ ଆମେ ଗ୍ରହଣ କରୁଛେ। ସେଥିରେ ଯେଉଁ ବିଷାକ୍ତ ଗ୍ୟାସ୍ ଥିବ, ସେଥିରେ ପାଉଁଶ ଥିବ, ସେଥିରେ ଡଷ୍ଟ ପାର୍ଟିକଲ୍ ଥିବ, ତାକୁ ଆମେ ଗ୍ରହଣ କରୁଛେ। ୱିଥାଉଟ୍ ଆୱାର ନଲେଜ, ଆମର ବିନା ନଲେଜରେ ଆମର ଯେଉଁ ଲଙ୍ଗସ୍, ଆମର ଯେଉଁ ଫୁସଫୁସ ଅଛି, ତା ଧୀରେ ଧୀରେ ଗାର୍ବେଜ୍ ହେବାରେ ଲାଗିଛି ପଲ୍ୟୁଟେଣ୍ଟ ମାନଙ୍କର ବା ପ୍ରଦୂଷକ ଗୁଡ଼ିକର। Thermal power stations are rated the first among the industry that discharge a high amount of smoke and ash. ଯେଉଁ ଆମର ତାପଜ ବିଦ୍ୟୁତ କେନ୍ଦ୍ର ରହିଲା, ଯେଉଁଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି, ମିନ୍ସ କୋଇଲା ଆଉ ପାଣିକୁ ବ୍ୟବହାର କରିକିରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି, ତାକୁ ଥର୍ମାଲ ପାୱାର ଷ୍ଟେସନ ବୋଲି କୁହାଯାଏ। ତ ଥର୍ମାଲ ପାୱାର ଷ୍ଟେସନକୁ ପ୍ରଥମ ବୋଲି ଘୋଷଣା କରାଯାଇଛି, ସେଇ ମାନେ ଇଣ୍ଡଷ୍ଟ୍ରି ମାନଙ୍କ ଭିତରେ ପ୍ରଥମ ଇଣ୍ଡଷ୍ଟ୍ରି ବୋଲି ଘୋଷଣା କରାଯାଇଛି, ଯିଏକି ପ୍ରଥମେ ଡିସଚାର୍ଜ କରିଥିଲା ବା ବାହାର କରିଥିଲା ହାଇ ଆମାଉଣ୍ଟ ଅଫ୍ ସ୍ମୋକ୍, ପ୍ରଚୁର ମାତ୍ରାର ଧୂଆଁ ଆଉ ପ୍ରଚୁର ମାତ୍ରାର ପାଉଁଶ। ତ ଯେତିକି ଇଣ୍ଡଷ୍ଟ୍ରି ଅଛି, ତା ସେଇ ସମସ୍ତ ଇଣ୍ଡଷ୍ଟ୍ରି ମାନଙ୍କ ଭିତରେ ସବୁଠାରୁ ଅଧିକ ଧୂଆଁ ଆଉ ପାଉଁଶ ବାହାର କରିବାରେ ନମ୍ବର ୱାନ୍ କିଏ ନା thermal power stations. Other significant industry contributing to air pollution. ଅନ୍ୟାନ୍ୟ ଅଲଗା ଅଲଗା କିଛି ଇଣ୍ଡଷ୍ଟ୍ରି ବି ଅଛନ୍ତି, ଯେଉଁଗୁଡ଼ିକ ମଧ୍ୟ ଏୟାର ପଲ୍ୟୁସନ୍ କରନ୍ତି, ଯେମିତିକି ସେ ସିମେଣ୍ଟ ଇଣ୍ଡଷ୍ଟ୍ରି ହେଉ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି। ଓର୍ ଅର୍ଥ ଯାହାକୁ ଆମେ ଖଣିଜ ପଥର ବୋଲି କହୁଛେ, ଠିକ୍ ଅଛି। ଓର୍ ଅର୍ଥ ହେଉଛି ଖଣିଜ ପଥର, ଠିକ୍ ଅଛି, ବୁଝିପାରିଲ? ବହୁତ ବଢ଼ିଆ। Some of the chemical industry also release toxic fumes into the air, sorry, release ଅର୍ଥ ତ୍ୟାଗ କରିବା। ଏମିତି କିଛି କେମିକାଲ ଇଣ୍ଡଷ୍ଟ୍ରି ବି ଅଛି, ଯେଉଁମାନେ କି ତ୍ୟାଗ କରନ୍ତି କିଛି ଟକ୍ସିକ୍ ଫ୍ୟୁମ୍, କିଛି ବିଷାକ୍ତ ଫ୍ୟୁମ୍ ଏୟାରକୁ, along with smoke, ମାନେ ଧୂଆଁ ତ ଛାଡ଼ନ୍ତି ଛାଡ଼ନ୍ତି, ତା ସହିତ କିଛି ବିଷାକ୍ତ ଫ୍ୟୁମ୍ ମଧ୍ୟ ତ୍ୟାଗ କରନ୍ତି ଏୟାରକୁ। ଦ ଅଟୋମୋବାଇଲ ଏକ୍ଜଷ୍ଟ, ଅଟୋମୋବାଇଲ ଅର୍ଥ ହେଉଛି ଯେଉଁ ଗାଡ଼ି ଯେଉଁ କମ୍ପାନୀ ବାଲା ତିଆରି କରେ, ତାକୁ ଅଟୋମୋବାଇଲ ବୋଲି କୁହାଯାଏ। ତ ଅଟୋମୋବାଇଲ ଏକ୍ଜଷ୍ଟ, ଅଟୋମୋବାଇଲ ଗୁଡ଼ିକ ବା ଗାଡ଼ି ଗୁଡ଼ିକ ମଧ୍ୟ ଏକ୍ଜଷ୍ଟ ମିନ୍ସ ତ୍ୟାଗ କରନ୍ତି, are in no way less dangerous. ଅର୍ଥାତ୍ ଅଟୋମୋବାଇଲ ତିଆରି କରୁଥିବା କଳକାରଖାନା ଗୁଡ଼ିକ ମଧ୍ୟ ଯେଉଁ ତ୍ୟାଗ କରନ୍ତି, ଆଉ ସେଗୁଡ଼ିକ ମଧ୍ୟ କିଛି କମ୍ ବିପଦପୂର୍ଣ୍ଣ ନୁହନ୍ତି। କାହା ତୁଳନାରେ ନା ଇଣ୍ଡଷ୍ଟ୍ରିଆଲ ସ୍ମୋକ୍, କଳକାରଖାନାର ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁଠୁ ବା ସେ ଧୂଆଁ ଯେତିକି ପଲ୍ୟୁସନ୍ କରୁଛି, ତା ସହିତ ସମାନ ଅଟେ ଅଟୋମୋବାଇଲରୁ ଯେଉଁ ଧୂଆଁ ବାହାରୁଛି, ମିନ୍ସ ଗାଡ଼ି ଘୋଡ଼ାର ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁଟା କିଛି କମ୍ ନୁହେଁ ବା କମ୍ ବିପଦପୂର୍ଣ୍ଣ ନୁହେଁ ଇଣ୍ଡଷ୍ଟ୍ରିଆଲ ଧୂଆଁ ଠାରୁ। It is reported that, ଏହା ଗୋଟେ ରିପୋର୍ଟ କରାଯାଇଛି ଯେ ଅଟୋମୋବାଇଲ ବା ଗାଡ଼ି ଗୁଡ଼ିକ ସ୍ପେଶାଲି ଗ୍ରେଟର କୋଲକାତା, ଯେଉଁ ଆମର ୱେଷ୍ଟବେଙ୍ଗଲର କ୍ୟାପିଟାଲ ଯେଉଁ କୋଲକାତା ଅଛି, ସେଇଟା ଯେଉଁ ଗ୍ରେଟର କୋଲକାତା ଅଛି, ସେ ଗ୍ରେଟର କୋଲକାତାରେ ଯେଉଁ ଅଟୋମୋବାଇଲ ବା ଗାଡ଼ି ଗୁଡ଼ିକ ଅଛି, ସେଗୁଡ଼ିକ ସ୍ପିଉ, ତ୍ୟାଗ କରନ୍ତି ପାଖାପାଖି 1500 ଟନ୍, ହେଲେ 1500 ହଜାର କେଜିର ପଲ୍ୟୁଟେଣ୍ଟ ତ୍ୟାଗ କରନ୍ତି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ବାୟୁମଣ୍ଡଳକୁ ଗ୍ରେଟର କୋଲକାତାର ପାଖାପାଖି ଗାଡ଼ି ଗୁଡ଼ିକ 1500 ଟନ୍ ପଲ୍ୟୁଟେଣ୍ଟ ଗୁଡ଼ିକୁ ଛାଡ଼ନ୍ତି। It is stated that, ଏହା କୁହାଯାଏ ଯେ a person living in Kolkata, ଗୋଟେ ବ୍ୟକ୍ତି ଯିଏକି କୋଲକାତାରେ ରହୁଛି, whether he is a smoker, ସିଏ ସ୍ମୋକ୍ କରିଥାଉ। ତ ଏହା କୁହାଯାଏ ଯେ person living in Kolkata, whether he is a smoker, ତ ସିଏ ସ୍ମୋକ୍ ମାନେ ସ୍ମୋକ୍ କରୁ କିମ୍ବା ସ୍ମୋକ୍ ନ କରୁ, ଇଟ୍ is forced, ସେ ବାଧ୍ୟ ଅଟେ ଇନହେଲ୍ କରିବାକୁ ବା ପ୍ରଶ୍ୱାସ ନେବାକୁ ଟକ୍ସିକ୍ ସବଷ୍ଟାନ୍ସ, ବିଷାକ୍ତ ପଦାର୍ଥ ଗୁଡ଼ିକୁ ସିଏ ନିଜ ନାକପଟିଆ ନେବାକୁ ବାଧ୍ୟ ହୁଏ, ଯାହାକି ଇକ୍ୱିଭାଲେଣ୍ଟ, ସମାନ ଅଟେ smoking two packet of cigarette a day। ମାନେ ଦିନକୁ ଗୋଟେ ଲୋକମାନଙ୍କର ଦୁଇ ପ୍ୟାକେଟ୍ ସିଗାରେଟ୍ ଯଦି ଟାଣୁଛି, ତ ସେ ସମୟରେ ଯେଉଁ ଯେଉଁ ଟକ୍ସିକ୍ ସବଷ୍ଟାନ୍ସ ଗୁଡ଼ିକ ତା ବଡି ଭିତରକୁ ଯାଏ, ତ କୋଲକାତାରେ ଏତେ ଅଧିକ ପଲ୍ୟୁସନ୍ ହେଇଯାଇଛି ଯେ ଗୋଟେ ଲୋକମାନଙ୍କର ସ୍ମୋକ୍ କରୁନି ତ ବି ତା ଦେହ ଭିତରକୁ ଦୁଇ ପ୍ୟାକେଟ୍ର ସିଗାରେଟ୍ ଯେତିକି ପଲ୍ୟୁଟାଣ୍ଟ ସୃଷ୍ଟି କରୁଛି, ସେତିକି ତା ଦେହ ଭିତରକୁ ଯାଉଛି। କାହିଁକି? କାହିଁକିନା ସେଠାରେ ଯେଉଁ ଭେହିକଲ୍ ଗୁଡ଼ିକ ଅଛି, ଅଟୋମୋବାଇଲ୍ ଅଛି, ସେଥିରୁ ପାଖାପାଖି 1500 ଟନ୍ର ପଲ୍ୟୁଟାଣ୍ଟ ବାହାରୁଛି। ତ ଯାଉଛି ସେ ଯାକ କୁଆଡ଼େ ନା ଏଇରେ ମିଶୁଛି, ଆଉ ସେ ଏଇକୁ ବ୍ରିଥିଂରେ ୟୁଜ୍ କରୁଛନ୍ତି ଲୋକମାନେ। The level of pollution in cities like Delhi, Mumbai ଆଉ ଚେନ୍ନାଇର ଯଦି ପଲ୍ୟୁସନ୍ କଥା ଯଦି ଆମେ ଚିନ୍ତା କରିବା ବା ପଲ୍ୟୁସନ୍ ଲେଭେଲ୍ କଥା ଯଦି ଆମେ ଚିନ୍ତା କରିବା, ସେ ସବୁ ଯାକ ଇକ୍ୱାଲି ଆଲାର୍ମିଂ। ଆଲାର୍ମିଂର ଅର୍ଥ ହେଉଛି ବିପଦ ସଂକୁଳ, ମାନେ ପୁରା ବିପଦର ଟପ୍ ଲେଭେଲରେ ପହଞ୍ଚିଯାଇଛି। ମିନ୍ସ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇର ଯେଉଁ ଏୟାର ପଲ୍ୟୁସନ୍ ବହୁତ ଟପ୍ରେ ଅଛି। ଆହୁରି ଯଦି ଅଧିକା ହେବ, ତେବେ ସେଠାରେ ରହୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। To meet the demands of an exploding population, exploding population means ବର୍ଦ୍ଧିତ ଜନସଂଖ୍ୟାର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ, ଦ ନମ୍ବର ଅଫ୍ ବସେସ୍, ଯେଉଁ ବସ୍ର ସଂଖ୍ୟା ମଧ୍ୟ plying on the roads are being increased। ଯେଉଁ ବସ୍ ଗୁଡ଼ିକ ଯାତ୍ରା କରୁଛି ରାସ୍ତାରେ, ତା ସଂଖ୍ୟା ମଧ୍ୟ କ'ଣ ହେଉଛି ନା ବଢ଼ିବାରେ ଲାଗିଛି। ଠିକ୍ ଅଛି। ପ୍ଲାଇଂର ଅର୍ଥ ହେଉଛି ପିଲାମାନେ ଚାଲୁଥିବା। କ'ଣ କହିଲି? ଚାଲୁଥିବା ବସ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଇକ୍ୱାଲି ଏ ଗ୍ରେଟର ନମ୍ବର ଅଫ୍, ସମାନ ପରିମାଣର ଆଉ a greater number of lorries। ଦେଖ ପିଲେ, ଲୋରିସ୍ର ଅର୍ଥ ମଧ୍ୟ ଗୋଟେ ଗାଡ଼ି ଯେଉଁଥିରେ ପଛକାନି କିଛି ଲୋଡ଼ ହେଉଥିବ, ତାକୁ ଲୋରିସ୍ ବୋଲି କୁହାଯାଏ। ଏଟା ଅଦର ଗୁଡ୍ସ କ୍ୟାରିୟର, ଅନ୍ୟାନ୍ୟ କିଛି ଗାଡ଼ି ଯେଉଁଥିରେ ମଧ୍ୟ ସାମାନ ଲୋଡ଼ ହେଉଛି, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କ'ଣ ହେଉଛି, are on the move, means ଯାତ୍ରା କରୁଛି ରାସ୍ତାରେ, ଆଉ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଅର୍ଥାৎ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ଯେଉଁ ଗାଡ଼ି ଅଛି, ତା ସଂଖ୍ୟା ବି ବଢ଼ୁଛି। ସାମାନ ପତ୍ର ନେବା ଆଣିବା କରିବା ପାଇଁ ଯେଉଁ ଗାଡ଼ି ଅଛି, ତା ସଂଖ୍ୟା ମଧ୍ୟ ବଢ଼ୁଛି। Along with heavy vehicles, use of car, ତା ସହିତ ଅନ୍ୟାନ୍ୟ ଯେଉଁ ଭେହିକଲ୍, ଯେମିତିକି ସେ କାର୍ ହଉ, ଜିପ୍ ହଉ କିମ୍ବା ଦୁଇ ଚକିଆ ଯାନ ହଉ, ଯେମିତିକି ବାଇକ୍ ହଉ, ସ୍କୁଟି ହଉ, ତା ସହିତ ମପିଡ୍ସ। ମପିଡ୍ସ ମଧ୍ୟ ସେଇ ଦୁଇ ଚକିଆ ଯାନ, ଯେଉଁଟାକି ସ୍କୁଟର ଠାରୁ ଦେଖିବାକୁ ସ୍କୁଟର ଭଳିଆ, କିନ୍ତୁ ସ୍କୁଟରର କେପାସିଟି ଯେତିକି ଅଛି, ମପିଡ୍ର କେପାସିଟି କମ୍ ଅଟେ। ଠିକ୍ ଅଛି। ପାଖାପାଖି ପିଲାମାନେ 50 ସିସିର ଗାଡ଼ି ହେଉଛି ମୋପିଡ୍ସ, ଦୁଇ ଚକିଆ ଯାନ। ଏ ଯାକ ଅଧିକ ଅଧିକ ଲୋକ ୟୁଜ୍ କରୁଛନ୍ତି। Have increased dramatically, all contributing, ଏସବୁ ଯାକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି to significant level of air pollution, means air pollution କରିବା କ୍ଷେତ୍ରରେ ଏ ସମସ୍ତଙ୍କର ଭୂମିକା ରହିଛି। ଅଟୋମୋବାଇଲ୍ସ, ଗାଡ଼ି ଗୁଡ଼ିକ ଆର୍ ରେସ୍ପନ୍ସିବୁଲ୍, ଦାୟୀ ଅଟନ୍ତି 60% of air pollution, ମାନେ ଏୟାର ପଲ୍ୟୁସନ୍ ଯେତିକି ହେଉଛି ତାର 60% କେବଳ ଅଟୋମୋବାଇଲ୍ ଯୋଗୁଁ ହେଉଛି, in various part of the world। ତ ବିଶ୍ୱର ଯେଉଁ ଯେଉଁ ଜାଗାରେ ଏୟାର ପଲ୍ୟୁସନ୍ ହେଉଛି, ତାର 60% ପଲ୍ୟୁସନ୍ କେବଳ ଅଟୋମୋବାଇଲ୍ ଯୋଗୁଁ ହେଉଛି। ଯେହେତୁ ଏହି ଗାଡ଼ି ଗୁଡ଼ିକ ରିଲିଜ୍ କରନ୍ତି, ବାହାର କରନ୍ତି ମ୍ୟାକ୍ସିମମ୍ କାର୍ବନ ମନୋକ୍ସାଇଡ୍, ମାନେ ସିଓ, କେବଳ କାର୍ବନ ମନୋକ୍ସାଇଡ୍ ଏଗୁଡ଼ିକ ଯେହେତୁ ବାହାର କରନ୍ତି ଆଉ ଆଟମୋସ୍ଫିୟରକୁ ମିଶାନ୍ତି, ତେଣୁ ଏଗୁଡ଼ିକ ବେଶୀ ପଲ୍ୟୁସନ୍ କରନ୍ତି। ଦ ମିନେନ୍ସ, ମିନେନ୍ସର ଅର୍ଥ ହେଉଛି ଡେଞ୍ଜର। ତ ଏୟାର ପଲ୍ୟୁସନ୍ର ଯେଉଁ ବିପଦ attributed to the automobile exhaust has now reached the peak level। Peak level ଅର୍ଥ ହେଉଛି ଉଚ୍ଚ ସୀମାରେ। ତ ଗାଡ଼ି ଘୋଡ଼ା ୟୁଜ୍ କରିବା ଦ୍ୱାରା ଯେଉଁ ଡେଞ୍ଜର ଏୟାର ପଲ୍ୟୁସନ୍ରେ ଯୋଗୁଁ ଯେଉଁ ହେଉଛି, ତାହା ବହୁତ ପିକ୍ ଲେଭେଲରେ ଅଛି। ମିନ୍ସ ଅଧିକା ଯଦି ଆଉ ଡେଞ୍ଜର ସୃଷ୍ଟି ହେବ ବା ଅଧିକା ଯଦି ଆମେ ପଲ୍ୟୁସନ୍ କରିବା, ତ ଡେଞ୍ଜର ମାତ୍ରା ଆହୁରି ବୃଦ୍ଧି ପାଇବ ଆଉ ଏହାର ନେଗେଟିଭ୍ ଇମ୍ପାକ୍ଟ ପପୁଲେସନ୍ ଉପରେ ପଡ଼ିବ। If this trend, ଏଇ ଯଦି ଟ୍ରେଣ୍ଡ, ଟ୍ରେଣ୍ଡର ଅର୍ଥ ହେଉଛି ଏଇ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ଏଇ ମାତ୍ରାରେ ଯଦି ପ୍ରଦୂଷଣ ହେବ, ତେବେ କଣ୍ଟିନ୍ୟୁ ଯଦି ହେବ, we may have to wear, ତେବେ ଆମକୁ ପିନ୍ଧିବାକୁ ପଡ଼ିବ ନାସାଲ ଫିଲ୍ଟର। ନାସାଲ ଫିଲ୍ଟର ଅର୍ଥ ମାନେ ମୁହଁରେ ଗୋଟେ, ଯେମିତି କୋରୋନା ସମୟରେ ଆମେ ଗୋଟେ ଗୋଟେ ମାସ୍କ ପିନ୍ଧୁଥିଲେ, କିଛି କିଛି ମାସ୍କରେ କ'ଣ ରହୁଥିଲା?
ଯେଉଁ କି ଫିଲ୍ଟର ଟାଇପ୍ର କିଛି ରହୁଥିଲା, ସେ ଯାହାକୁ ନାସାଲ ଫିଲ୍ଟର ବୋଲି କୁହାଯାଏ, ସେଇ ଟାଇପ୍ର ଲଗେଇକି ଆମକୁ ବୁଲିବାକୁ ପଡ଼ିବ ଫ୍ୟୁଚରରେ, ଯଦି ଆମେ ଏ ପ୍ରକାର ଏୟାରକୁ ପଲ୍ୟୁସନ୍ କରିବା ବେଲେ। ତ damage caused by pollution is enormous. ତ ଏୟାର ପଲ୍ୟୁସନ୍ ଦ୍ୱାରା ଯେଉଁ ବି ନଷ୍ଟ ହେଉଛି, ତାହା ବହୁତ ଅତ୍ୟଧିକ ଅଟେ। ଏନରମସ୍ର ଅର୍ଥ ହେଉଛି ଅତ୍ୟଧିକ ଅଟେ। In money alone, it represents a loss of billion. ଯଦି ଆମେ ଟଙ୍କା କଥା ଚିନ୍ତା କରିବା ଯେ ଏୟାର ପଲ୍ୟୁସନ୍ ଯୋଗୁଁ କେତେ ଟଙ୍କା ନଷ୍ଟ ହେଉଛି, ତେବେ ପାଖାପାଖି ବିଲିୟନ ବିଲିୟନ। ମନେ ରଖ, 1 billion equal to 1 billion ଟଙ୍କା ବେଲେ 100 କୋଟି ଆସିବ। ଠିକ୍ ଅଛି? 1 ବିଲିୟନ ଇକ୍ୱାଲ୍ ଟୁ 100 କୋଟି। ତ 100 କୋଟି ଡଲାର, ଦେଖ, ଏଠି ଡଲାର ଦେଇଛି, ଟଙ୍କା ଦେଇନି। $1 ଇକ୍ୱାଲ୍ ଟୁ, ମନେ ରଖ, $1 equal to 80 rupees। ସେଇ ହିସାବରେ ତୁମେ ହିସାବ କରିପାରିବ। $1 ବିଲିୟନ ହେଲେ ପାଖାପାଖି ପିଲାମାନେ ଆସିବ ତୁମର 8,000 କୋଟି ଆସିବ। ବୁଝିପାରୁଛ ନା? $1 billion equal to 8,000 କୋଟି। ତ ପ୍ରତିବର୍ଷ ଏତିକି ଟଙ୍କା ନଷ୍ଟ ହେଉଛି। ମେନି ଫ୍ଲାୱାର, ବହୁତ ସାରା ଫୁଲ, ବହୁତ ସାରା ଯେଉଁ ପନିପରିବା ଚାଷ ଅଛି, ତାହା ମଧ୍ୟ ସଫର କରୁଛି, ତାହା ମଧ୍ୟ ନୁକସାନି ହେଇଯାଉଛି for car exhaust gases, means car ଯେଉଁ ପ୍ରଦୂଷଣ ଗ୍ୟାସ୍ ଗୁଡ଼ିକ ଯେଉଁ ବାହାରୁଛି, ତାହାଦ୍ୱାରା ଫୁଲ ଆଉ ପନିପରିବା ରୂପକ ଯେଉଁ ଚାଷ ଅଛି, ତାହା ନଷ୍ଟ ହେଉଛି। Trees have been killed. ଗଛ ଗୁଡ଼ିକୁ ଆମେ କାଟି ଦେଉଛେ। ପଲ୍ୟୁସନ୍ ଫ୍ରମ୍ ପାୱାର ପ୍ଲାଣ୍ଟସ୍, ମାନେ ପାୱାର ପ୍ଲାଣ୍ଟ ତିଆରି କରିବା ପାଇଁ ଆମେ କ'ଣ କରୁଛେ? ଗଛ କାଟି ଦେଉଛେ। ଏହା ମଧ୍ୟ ଆହୁରି ପଲ୍ୟୁସନ୍କୁ ଆହୁରି ବୃଦ୍ଧି କରାଉଛି। ତା ସହିତ cattle have been poisoned. ଯେଉଁ ଗାଈ ଗୋରୁ ଅଛି, ସେମାନେ ମଧ୍ୟ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା ଦ୍ୱାରା ମଧ୍ୟ ସେମାନେ ବିଷାକ୍ତ ହେଇଯାଉଛନ୍ତି by the fume from smelters. Smelter ଅର୍ଥ କ'ଣ? ଧାତୁକୁ ତରଳାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ସ୍ମେଲ୍ଟର୍ସ ବୋଲି କୁହାଯାଏ। ତ ସ୍ମେଲ୍ଟରରୁ ମଧ୍ୟ ବହୁତ ସାରା ଫ୍ୟୁମ୍ ବାହାରୁଛି। ତା ସହିତ ଆଲୁମିନିୟମ ଯେଉଁ ଓର୍ରୁ ମାନେ ବକ୍ସାଇଟ୍ରୁ ଯେଉଁ ଆଲୁମିନିୟମ ବାହାରୁଛି, ସେ ପ୍ରକାର ଯେଉଁ କିଛି ଚୁଲା ଅଛି, ସେଥିରୁ ମିନି କିଛି ଫ୍ୟୁମ୍ ବାହାରୁଛି, ଯାହାକି ଖାଦ୍ୟକୁ ପଏଜନ୍ କରିଦେଉଛି ଆଉ ସେ ପଏଜନ୍ ଦ୍ୱାରା କେଟେଲ୍ ଗୁଡ଼ିକ ମଧ୍ୟ ବିଷାକ୍ତପୂର୍ଣ୍ଣ ହେଇଯାଉଛନ୍ତି। Air pollution cause rubber tyres. ତ ଗାଡ଼ିର ଯେଉଁ ଆମର ଅଟୋମୋବାଇଲର ଯେଉଁ ଟାୟାର ଲାଗୁଛି, ସେ ଟାୟାର ମଧ୍ୟ କ'ଣ ହେଉଛି? କଣା ହେଇଯାଉଛି ଆଉ ସେଥିରେ କ୍ରାକ୍ ମଧ୍ୟ ପଡ଼ିଯାଉଛି। କାହା ଯୋଗୁଁ ନା ଏୟାର ପଲ୍ୟୁସନ୍ ଯୋଗୁଁ। ହେଲେ ଏୟାର ପଲ୍ୟୁସନ୍ ହେଲେ ଆମ ଗାଡ଼ିର ଯେଉଁ ଚକାର ଯେଉଁ ଟାୟାର ଅଛି, ତାହା ଅଧିକ ଦିନ ଚାଲିବ ନାହିଁ। ସେଥିରେ ଫାଟ ପଳେଇ ଆସିବ ଆଉ ସେଥିରେ ପୋରସ୍ ମିନ୍ସ କଣା ହେଇଯିବ। ଫାଇନ୍ ବିଲ୍ଡିଂ, ଯେଉଁ ସଫାସୁତୁରା ଯେଉଁ ଘର ଗୁଡ଼ିକ ଅଛି, ତାହା ମଧ୍ୟ ସେ ବି ମିନ୍ସ ତାର ରଙ୍ଗ ପୁରା ଫିକା ପଡ଼ିଯିବ ଆଉ ଚକାଚକ ଦେଖାଯିବନି। କାହିଁକି ନା ଏୟାର ପଲ୍ୟୁସନ୍ ହେବା ଦ୍ୱାରା ଏସିଡ୍ ରେନ୍ ହୁଏ, ଅମ୍ଳ ବର୍ଷା ଯାହାକୁ ଆମେ କହୁଛେ। ଏସିଡ୍ ରେନ୍ ହେବା ଦ୍ୱାରା ଯେଉଁ ବିଲ୍ଡିଂର ବାହାର ସାଇଡ଼୍ ଥାଉଛି, ତାହା ନଷ୍ଟ ହେଇଯାଉଛି। ଦେର୍ ୱାଲ୍ସ ବ୍ଲାକେଣ୍ଡ, କାନ୍ଥ ଗୁଡ଼ିକ ପୁରା କଳା ପଡ଼ିଯାଉଛି ୱିଥ୍ ସୁଟ୍। ସୁଟ୍ର ଅର୍ଥ ମଧ୍ୟ ସେ କଳକାରଖାନା ବାହାରୁଥିବା ମଇଳା, ଯାହାକି ଆସିକିରି ସେଇ ବିଲ୍ଡିଂର ଚାରିପଟେ ବା ବିଲ୍ଡିଂର କାନ୍ଥରେ ଜମା ହେଇଯାଉଛି। ଜମା ହେବା ଦ୍ୱାରା କାନ୍ଥ ଗୁଡ଼ିକ କଳା ଦେଖାଯାଉଛି। Building surface may actually deteriorate because of air pollution. ତ ଏୟାର ପଲ୍ୟୁସନ୍ ଯୋଗୁଁ ବିଲ୍ଡିଂ ଆହୁରି ଅଧିକ ଖରାପ ହେଇଯାଏ। ଓକେ, ତ ପିଲାମାନେ, ଆଜିର ଏହି ପାର୍ଟରେ ଏଇ ପର୍ଯ୍ୟନ୍ତ ଥାଉ। ପରବର୍ତ୍ତୀ ପାର୍ଟରେ ଆମେ ଆଲୋଚନା କରିବା ଏଠାରୁ। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ସେକେଣ୍ଡ ପାର୍ଟକୁ ଆଲୋଚନା କରିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା। ତ ଏଇ ପ୍ରକାର କଣ୍ଟେଣ୍ଟ ପିଲାମାନେ ଯଦି ରେଗୁଲାର ପାଇବା ପାଇଁ ଚାହୁଁଛ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଚାଲ, ସମସ୍ତଙ୍କୁ thank you, thank you so much.